ରାଜ୍ୟ ରାଜନୀତିରେ ସୁର ରାଉତରାୟ। କଥା ଯେମିତି ଠୋଠା, କାମ ବି ସେମିତି ପକ୍କା। ହେଲେ ସୁରବାବୁଙ୍କ ନିଆରା ମିଞ୍ଜାସ ଏବେ କରୁଛି ପୂରା ବୋବାଲ। ପାଇକ ପୁଅର ଖଣ୍ଡାର ଧାର ପରି ସୁରଙ୍କ କଥା। ଠିକ୍ ସେହିପରି ଏବେ ସୁରଙ୍କ ସ୍ୱର ଆଲବମରେ ନିଶା ଦେଖାଇଛି ନୂଆ ଦିଶା। ନିକଟରେ ତିଆରି ହେବାକୁ ଯାଉଛି ନୂଆ ଆଲବମ୍ ପାର୍କ ଭିତରେ ବୁଲୁଛି ସାର୍କ। ଏହି ଆଲବମରେ ସୁରବାବୁ ଆସୁଛନ୍ତି ନୂଆ ରୂପରେ। ଆଲବମର ସେହି ଗୀତଟି ହେଉଛି ନାଲି କଙ୍କଡ଼ାର ଝୋଳ, ଯାହାକି ୟୁଟ୍ୟୁବରେ ଆସିବାକୁ ଯାଉଛି। ଏଭଳି ଆଲବମ୍ ସୁରବାବୁ କରିବା ନୂଆ କଥା ନୁହେଁ। ଜୀବନକୁ ରଙ୍ଗୀନ ଭାବେ ଦେଖାଇଥିବା ଜଟଣୀ ହିରୋ ପୂରା ରୋମାଣ୍ଟିକ୍। କେତେବେଳେ ଆଧୁନିକ ଗୀତରେ ସୁରଙ୍କୁ ଦେଖିବାକୁ ମିଳୁଛି ତ ଆଉ କେତେବେଳେ ଭଜନରେ, ଆଉ କେତେବେଳେ ରୋମାଣ୍ଟିକ୍ ମୁଡ୍ରେ ଗୀତ ଗାଉଛନ୍ତି ତୋ ପ୍ରେମରେ ପଡ଼ିଗଲି। ସେହିପରି ସମାଜକୁ ସଚେତନତା ବାର୍ତ୍ତା ଦେବାକୁ ଯାଇ ଆଲବମ୍ ସୋନା ବାପାରେ ଗୀତ ଗାଇଛନ୍ତି। ଆଲବମ୍ ରଙ୍ଗବତୀରେ ସୁରବାବୁ ଖେଳାଇ ଦେଇଛନ୍ତି ପ୍ରେମର ଫଗୁଣ। ଜଟଣୀ ପାଇକର ପୁଅ ସୁର ରାଉତରାୟ ଖାଲି ରାଜନେତା କି ଖଣ୍ଡାୟତ ନୁହେଁ, ସିଏ ବି ଗୀତ ନିଶାରେ ହୋଇଛନ୍ତି ମସଗୁଲ। ସେ ବିଧାନସଭା ହେଉ ବା ପବ୍ଲିକ୍ ପ୍ଲେସ୍, ସବୁଠି ସୁର ରାଉତରାୟଙ୍କ ନିଆରା ଷ୍ଟାଇଲ୍। ପୁରା ଜଟଣୀ ନିର୍ବାଚନ ମଣ୍ଡଳୀରେ ରହିଛି ତାଙ୍କର ନିଆରା ପରିଚୟ। 1977ରୁ 2022, ଦୀର୍ଘ 45 ବର୍ଷର ରାଜନୈତିକ କ୍ୟାରିୟର। ଏଥିରେ 6 ଥରର ବିଧାୟକ। କଂଗ୍ରେସ ଶାସନ କାଳରେ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ମନ୍ତ୍ରୀ ହୋଇ ଦାୟିତ୍ୱ ତୁଲାଇଛନ୍ତି ସୁର। ସୁରଙ୍କ ସଙ୍ଗୀତ ପ୍ରେମ ଆଗକୁ ଆହୁରି କେତେ ବାଟ ଯିବ, ତାହା ହିଁ ସମୟ କହିବ।
ମନେକର forest park, Indira park, Gandhi park, Buddha park, ଏ ପାର୍କକୁ ଆମେ ଯିବା, ଖାଲି ଯୁବକ ଯୁବତୀ ସେ ଯୋଉ ଭଳିଆ ସିନ୍ରେ ବସୁଛନ୍ତି, କୌଣସି ପ୍ୟାରେଣ୍ଟସ୍ ଦେଖିପାରିବନି। ମୁଁ ବି ନିଜେ ସମ୍ଭାଳି ପାରିବିନି ଏ ଯୋଉ ଭଳିଆ ସିନ୍ ସବୁ ଦେଖୁଛ। Stop it, stop it. ଯାହା କରୁଛ ଇଣ୍ଟରନାଲ କର। ଆଉ ଏ ଯୋଉ ସବୁଦିନିଆ ପ୍ରେମ, ଆଜି ପ୍ରେମ କରି ତାକୁ ଛାଡ଼ିଦବା, ତାକୁ ପ୍ରେମ କରି ଆକୁ ଛାଡ଼ିଦବା, ବନ୍ଦ କର। ଯାହାକୁ ଭଲ ପାଉଛ ମଲା ପର୍ଯ୍ୟନ୍ତ ଭଲ ପା, ଟିଲ୍ ଡେଥ୍ ବାହା ହେଇଯାଅ। ତେଣୁ ପାର୍କରେ ବୁଲି ମୁଁ ଚାରିଆଡ଼େ ଦେଖେ ପିଲାମାନଙ୍କର ଆକ୍ଟିଭିଟିଜ ଟିକେ ତାଙ୍କୁ ଚେକ୍ କରିବା ପାଇଁ ଅଜା ହିସାବରେ, ଜେଜ ହିସାବରେ, ନାତି ନାତୁଣୀ ହିସାବରେ ମୁଁ ଟିକେ ଆଡଭାଇସ୍ ଦିଏ। ସେଇ ଆଡଭାଇସ୍ ଦେଇକିରି ଯାଉଛି। ଧନ୍ୟବାଦ।
Bureau report, news 8 Odia.